ଯାତାୟାତ ବିଚ୍ଛିନ୍ନ। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆଉ ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ଯାତାୟାତ ସ୍ୱାଭାବିକ ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ରାସ୍ତାରୁ ପଥର ଓ ମାଟି ଅତଡ଼ା ହଟାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପ୍ରାୟ 20 ଘଣ୍ଟା ହେବ ରାସ୍ତା ସଫା ନ ହେବାରୁ ଅସନ୍ତୋଷ ବଢ଼ିଥିଲା। ଆଉ ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଭୟ ମଧ୍ୟ ପୁଣି ମାଡ଼ି ବସିଛି ଏବଂ ୟାରି ଭିତରେ ସମସ୍ତ ପ୍ରକାର ଯେଉଁ ପଥର ମାଟି ଅତଡ଼ା ରହିଛି ସେସବୁକୁ ହଟାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି ଲଗାତାର ବର୍ଷା ଯୋଗୁଁ ଏବଂ ଏବେ ବି ବର୍ଷା ଲାଗି ରହିଛି। ଭୂସ୍ଖଳନର ଭୟ ମଧ୍ୟ ଏବେ ବି ଲୋକଙ୍କ ମନରେ। ତେବେ ଯେଉଁ ଭୂସ୍ଖଳନ କଥା ଆମେ କହୁଛେ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଏଥିପାଇଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ମାଟି ଅତଡ଼ା ରାସ୍ତା ଉପରେ ଧସିଛି। ଯେହେତୁ ଭୂସ୍ଖଳନ ହୋଇଛି, ବଡ଼ ବଡ଼ ପଥର ମାଟି ଅତଡ଼ା ରାସ୍ତା ଉପରେ ପଡ଼ି ରହିଛି ଏବଂ ପାଖାପାଖି 20 ଘଣ୍ଟା ଧରି ଯିବା ଆସିବା ସେଠାରେ ହୋଇପାରିନଥିଲା, ଯେହେତୁ ରାସ୍ତା ସଫା ହୋଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାରୁ ପଥର ଏବଂ ମାଟି ଅତଡ଼ା ହଟାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ଏ ଭିତରେ 20 ଘଣ୍ଟା ବିତିଗଲା। ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଯେ ଗୋଟେ ପ୍ରକାର ଯାତାୟାତ ଯେହେତୁ ବିଚ୍ଛିନ୍ନ ହୋଇଛି କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ, ସେଥିପାଇଁ ଲୋକମାନଙ୍କ ଭିତରେ ଅସନ୍ତୋଷ, ଯିବା ଆସିବା କରିପାରୁନାହାନ୍ତି ଲୋକେ। ପ୍ରଶାନ୍ତ ଅଧିକ ଅପଡେଟ୍ ଦେବା ପାଇଁ କନ୍ଧମାଳରୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ମାଟି ଅତଡ଼ା ପଥର ଧସି ରହିଲା, ପାଖାପାଖି 20 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ, ବର୍ତ୍ତମାନ କ'ଣ ସେଠାକାର ଚିତ୍ର?
ଦେଖନ୍ତୁ, ଗତକାଲି ଯୋଉ ଭୂସ୍ଖଳନ ହୋଇଥିଲା, ଯୋଉ କଳିଙ୍ଗା ଘାଟିରେ ଯୋଉ ଲଗାଣ ବର୍ଷା ଯୋଉ ରହିଥିଲା କନ୍ଧମାଳ ଜିଲ୍ଲାରେ,
ଏବଂ ଯାହା ସୂଚନା ଆମ ପାଖରେ ବର୍ତ୍ତମାନ ରହିଛି, ଆମେ ଦେଖୁଛୁ ଗୋଟେ 30 ଫୁଟରୁ 40 ଫୁଟ ରାସ୍ତା ମଧ୍ୟ ଖୋଳି ହେଇଯାଇଛି। ବର୍ତ୍ତମାନ ଆଜି ପାଗ ଯେତେବେଳେ ଭଲ ରହିଛି, ସେଇଥିପାଇଁ ଆଜି ଯୋଉ କନ୍ଧମାଳ ଯୋଉ ରହିଛି ଏନ୍ଏଚ୍ ବିଭାଗ ପକ୍ଷରୁ ଆଜି ସଫାସୁତୁରା ଆରମ୍ଭ କରିଛନ୍ତି। ପ୍ରଥମେ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯୋଉ ରାସ୍ତା ରହିଛି ପଥର ଗୁଡ଼ିକୁ ହଟାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ କେତେକ ପଥର କ୍ଷତିଗ୍ରସ୍ତ ରହିଛି, କଣ ରହିଛି। ଏବଂ ଯୋଉ କନ୍ଧମାଳ ଜିଲ୍ଲାକୁ ଯୋଉ ଗଞ୍ଜାମ ଜିଲ୍ଲାକୁ ଯୋଡୁଛି, କଳିଙ୍ଗା ଘାଟି ଯୋଉ ଯୋଡୁଛି, ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ସିଲ୍ କରାଯାଇଛି। ଆମ ପାଖରେ ରହିଛନ୍ତି ଯୋଉ ଏନ୍ଏଚ୍ ର ଏସଡିଓ ରହିଛନ୍ତି, ପ୍ରଶାନ୍ତ ସାହୁ ରହିଛନ୍ତି। କିଭଳି ଏବେ କାର୍ଯ୍ୟ ଚାଲିଛି, କଣ ରହିଛି, କେମିତି ଗୋଳାଘାଟର ସ୍ଥିତି, ଆମେ ତା ସହିତ କଥା ହେବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଯୋଉ କାଲି ଯୋଉ ଘଟଣାଟି ଘଟିଥିଲା, ଯୋଉ ଭୂସ୍ଖଳନ ହେଇଥିଲା, କେମିତି କଣ ହେଇଥିଲା, ହେଇଥିଲା, ଆଉ ବର୍ତ୍ତମାନ ଯୋଉ ସଫାସୁତୁରି ଚାଲିଛି?
ଦେଖନ୍ତୁ, କାଲି ଦିନସାରା ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ବର୍ଷା ହେବା ଫଳରେ ଯୋଉ ଅପରାହ୍ନ 3ଟା ବେଳକୁ ଲ୍ୟାଣ୍ଡସ୍ଲାଇଡ୍ ହେବା ଷ୍ଟାର୍ଟ କରିଥିଲା। ଲ୍ୟାଣ୍ଡସ୍ଲାଇଡ୍ ପାଖାପାଖି 45 ମିନିଟ୍ ଘଣ୍ଟାଏ ପର୍ଯ୍ୟନ୍ତ ହୋଇଥିଲା। ଏଇ ଲ୍ୟାଣ୍ଡସ୍ଲାଇଡ୍ ଫଳରେ ଉପର ପାହାଡ଼ର ମାଟି ଗୁଡ଼ାକ ତଳେ ଖସି ପଡ଼ିଥିଲା ଏବଂ ପଥର ଗୁଡ଼ା ରାସ୍ତା ଉପରେ ଜମା ହେଇଥିଲା ଏବଂ ରାସ୍ତାଟି ଯୋଉ ଆମ ରାସ୍ତା ଉପରେ ପାଣି କଣ୍ଟିନ୍ୟୁଅସ୍ ଯାଇ ଯାଇ ରାସ୍ତାଟି 4ଟା ବେଳେ ପାଇଲେ ମଧ୍ୟ କିଛି ରେସ୍କ୍ୟୁ ଅପରେସନ କରିପାରିନଥିଲୁ। ଆଜି ସକାଳ ପାଗ ଭଲ ଅଛି, ଶୁଖିଲା ପାଗ ସାହାଯ୍ୟରେ ଉଦ୍ଧାର କାମ ଏଇଟା ଫୁଲବାଣୀ ପଟୁ ଷ୍ଟାର୍ଟ କରିଛୁ ଏବଂ ଆଉ ଗୋଟେ ଟିମ୍ ଆମର ଭଞ୍ଜନଗର ପଟୁ ଆଉ କିଛି ସମୟ ପରେ ସେ ଆସିବେ। ସେପଟୁ କାମ ଦୁଇ ପଟୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଆମେ ତାପରେ ଦେଖିବୁ ଯେ ଟେମ୍ପୋରାରୀ ରୋଡ ବର୍ତ୍ତମାନ କନଷ୍ଟ୍ରକ୍ସନ କରିବୁ, ଯାହାଫଳରେ କି ଆଟଲିଷ୍ଟ ଗୋଟେ ଗାଡ଼ି ମୁଭ୍ କରିପାରିବ। ସେଇ ଅନୁସାରେ ଆମେ ତାକୁ ପଥର ପକେଇ, ତାପରେ କିଛି ପଥର ମାଟି ପକେଇକି, ଜିଏସବି ବା WMM ପକେଇକି ତାକୁ ଗାଡ଼ି ଛାଡ଼ିବା।
ମାନେ ଯୋଉ ଜରୁରୀ କାର୍ଯ୍ୟ ଅଲଗା ରାସ୍ତା।
ହଁ, ପ୍ରଶାସନ ସେଥିପାଇଁ ଦୁଇ ପଟେ ଆମର କଳିଙ୍ଗା ଭିଲେଜ, ଏପଟେ ଦୁର୍ଗା ପ୍ରସାଦ ଭିଲେଜ, ଦୁଇ ପଟେ ଆମ ପୋଲିସ ପ୍ରଶାସନ ଅଛନ୍ତି। ସେମାନେ ଗାଡ଼ି ରାସ୍ତା କରୁଛନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ, ଶୁଣୁଥିଲେ। ବର୍ତ୍ତମାନ ଉଦ୍ଧାର ମାନେ କାର୍ଯ୍ୟ ଜୋରଦାରରେ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ କିଭଳି ସେ ରାସ୍ତାର ଡ୍ୟାମେଜ କେମିତି ରହିଛି, ଆଉ ସେଥିପାଇଁ ମଧ୍ୟ ସେମାନେ କାର୍ଯ୍ୟ କରିବେ ଏବଂ କିଭଳି ଗୋଟେ ଗାଡ଼ି ଯାଇପାରିବ ସେଇଥିପାଇଁ ମଧ୍ୟ ସେ ରାସ୍ତା ସେମାନେ ଅତି ଶୀଘ୍ର କରିବେ ବୋଲି ଯାହା ସୂଚନା ଦେଇଥିଲେ। ବର୍ତ୍ତମାନ ଯୋଉ ସିଲ୍ ହେଇଛି କଳିଙ୍ଗା ଠାରୁ ଯୋଉ ଗଞ୍ଜାମକୁ ଯିବା ପାଇଁ ଯୋଉ ଗୋଟିଏ ମାତ୍ର ରାସ୍ତା ଥିଲା ଯାହା ସିଲ୍ ହେଇଛି, ବର୍ତ୍ତମାନ ଅନ୍ୟ ପକ୍ଷେ ଯୋଉ ଚକାପାଦ।
ରହିଛି ଆମର ଚକାପ ଚାହାଳି ପଟେ କନ୍ଧମାଳ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ଯାଉଛନ୍ତି, ସେଇ ରାସ୍ତା ଦେଇ ବର୍ତ୍ତମାନ ଏବେ ପାସେଞ୍ଜର ବସ୍ ହଉ କି ମେଡିକାଲ କେସରେ ହଉ ଯିବା ଆସିବା କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଯୋଉ ଚିତ୍ର ଦେଖିବାକୁ ମିଳିଛି ପ୍ରଶାନ୍ତ, କିନ୍ତୁ ବଡ଼ ଭୟ ରହୁଛି ଯେ ଲଗାତାର ଯଦି ବର୍ଷା ଜାରି ରହୁଛି ପୁଣି ଥରେ ଭୂସ୍ଖଳନ ହେଇପାରେ ଏବଂ ଭୂସ୍ଖଳନ ହେଲେ କେତେ ଯେ କ୍ଷୟକ୍ଷତି ହେଉଛି ବା କେତେ ଲୋକ ହଇରାଣ ହେଉଛନ୍ତି ତାହା ମଧ୍ୟ ଜଣାପଡୁଛି। ତାକୁ ନେଇ ବର୍ତ୍ତମାନ କ'ଣ ସୂଚନା ସେଠାରୁ?
ଭୂସ୍ଖଳନ ହୋଇଥିଲା। ବର୍ତ୍ତମାନ ଆଜି ଯାହା ପାଗ ଦେଖାଯାଉଛି ଶୁଖିଲା ରହିଛି, ବର୍ଷା ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବର୍ଷା ହୁଏ ନିଶ୍ଚିତ ଭାବେ ଭୟ ତ ରହିବ। କିନ୍ତୁ କାରଣ ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା କନ୍ଧମାଳର ଯୋଉ କଳିଙ୍ଗା
ସଫା କରାଯାଇଥିଲା, କିନ୍ତୁ ଗତକାଲି ଯୋଉ ଘଟଣା ହେଇଛି ଏଇଟା ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୋଉ ଭୂସ୍ଖଳନ ଜାଗାଟି ଆମେ ଦେଖିଲୁ, ଅହରହ ପାଣି ମଧ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବର୍ଷା ହୁଏ ନିଶ୍ଚିତ ଭାବେ ଭୟ ରହିବ ଏବଂ କ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି।
ବିଲକୁଲ, ପାଣି ରାସ୍ତାରେ ଏବେ ବି ବହୁଛି ଏବଂ ଯୋଉ ଚିତ୍ର ମଧ୍ୟ ଆମେ ଦେଖୁଛେ ପ୍ରଶାନ୍ତ, ଯୋଉ ମାଟି ଅତଡ଼ା ହଟା ଯାଉଛି, ରାସ୍ତାରୁ ପଥର ହଟା ଯାଉଛି, ଏହା କେତେ ସମୟ ଧରି ଚାଲିବ ବା ଲଗାତାର 20 ଘଣ୍ଟା ଧରି ଯାତ୍ରୀମାନେ ଯିବା ଆସିବା କରିପାରିଲେନି, ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା, ଏହା କେତେ ସମୟ ଧରି ଲାଗିବ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ କାର୍ଯ୍ୟ ଆଜି ଆରମ୍ଭ ହେଲା, ବର୍ତ୍ତମାନ ପଥର ଖୋଳା ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ ରାସ୍ତାର ଡ୍ୟାମେଜ କଣ ରହିଛି। ରାସ୍ତା ଡ୍ୟାମେଜକୁ ଦେଖି
ସେ ତାର ଅନୁଧ୍ୟାନ କରିବେ ଏବଂ କିଭଳି ଗୋଟିଏ ଗାଡି ଯାଇପାରିବ ସେଥିପାଇଁ ମଧ୍ୟ ସେମାନେ ସେ ରାସ୍ତା କରିବେ, ମାଟି ଏବଂ ମୋରମ ଦେଇ ଯାହା ରାସ୍ତା କରିବେ, ଗୋଟିଏ ଗାଡି କେମିତି ଚଳାଚଳ କରିପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କାର୍ଯ୍ୟ ହବ ଏବଂ କେତେ ସମୟ ଲାଗିବ ସେ ବର୍ତ୍ତମାନ ମଧ୍ୟ ସେମାନେ କହିପାରୁନାହାନ୍ତି। କିନ୍ତୁ ସଫା ହେଲା ପରେ ମୋ ଜଣା ପଡିବ ରାସ୍ତା କେତେ ଡ୍ୟାମେଜ ହେଇଛି ଏବଂ ରାସ୍ତା କାର୍ଯ୍ୟ କେତେ ଦିନ ଲାଗିବ।
ଆଉ ଗୋଟେ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଯାହା ଆମେ ଦେଖୁଛେ, ତ କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପ୍ରଶାନ୍ତ, ଉଭୟ ପାର୍ଶ୍ୱରେ ଲୋକମାନେ ଯେତେବେଳେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି କିଛି ବିକଳ୍ପ ରାସ୍ତା ଅଛି କି ସେଠି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲା କୁ ସଂଯୋଗ କରୁଛି ଏଇ କଳିଙ୍ଗା ଘାଟି, ଏଇ ଗୋଟିଏ ମାତ୍ର ରାସ୍ତା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି କନ୍ଧମାଳ ଜିଲ୍ଲାରୁ ଯୋଉ ଗଞ୍ଜାମ ଜିଲ୍ଲା ମେଡିକାଲ କେସରେ ବହୁତ ପରିମାଣରେ ଲୋକ ଯାଉଛନ୍ତି।
ଯୋଉ ଟିକାବାଲି ରହିଛି, ଟିକାବାଲି ଠାରୁ ଚକାପାତ, ଚକାପାତରୁ ଚାହାଳି ଏଭଳି ଗୋଟେ ରାସ୍ତା ରହିଛି। ସେ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସେଇ ବାଟ ଦେଇ ଗଞ୍ଜାମ ବାହାରୁଛନ୍ତି। ବର୍ତ୍ତମାନ ଏଇ ଯୋଉ କଳିଙ୍ଗା ଘାଟିରେ ଯୋଉଭଳି ସ୍ଥିତି ରହିଛି, ବିପଦପୂର୍ଣ୍ଣ ରହିଛି, ସେଥିପାଇଁ ଉଭୟ ପକ୍ଷ କାଲି ସନ୍ଧ୍ୟା ପରଠାରୁ ନାକା ମଧ୍ୟ ଲଗେଇଛନ୍ତି, କାହାକୁ ଭିତରକୁ ଛାଡୁନାହାନ୍ତି ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ପରିଦର୍ଶନ କରିବା ପାଇଁ, ଏନ୍ଏଚରେ ଯେଉଁମାନେ ସେମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଇପାରିବ ଏଇଟା କେତେ ସମୟ କାର୍ଯ୍ୟ ଚାଲିବ ଏବଂ କେତେ ଦିନ ପରେ ରାସ୍ତା ଖୋଲିବ, ବର୍ତ୍ତମାନ ସୁଦ୍ଧା କହିହେଉନି।
ବିଲକୁଲ, ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କେବେ ରାସ୍ତା ଖୋଲିବ, ସ୍ୱାଭାବିକ ହେବ ସ୍ଥିତି ତାହା ମଧ୍ୟ ଜଣାପଡୁନି, କାରଣ ଯେଉଁଭଳି ଭାବରେ ମାଟି ଅତଡ଼ା ପଥର ଧସିଛି ତାହା ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ମଧ୍ୟ ସେ ସବୁକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ। ତେବେ ପ୍ରୟାସ ଆରମ୍ଭ ହୋଇଛି ଦୀର୍ଘ 20 ଘଣ୍ଟା ପରେ ଅପେକ୍ଷା ପରେ।